ଦେବଗଡ଼ ଓ ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ଦେବଗଡ଼ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ସମ୍ବଲପୁର ଗସ୍ତ କରି ପୁରାତନ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଉଭୟ ଜିଲ୍ଲାର ସମାବେଶରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇଥିଲେ।
ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏହି କ୍ରମରେ ଶନିବାର ଦେବଗଡ଼ ଜିଲ୍ଲା ଗସ୍ତ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ବଗିଚାଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସୁବିଧା ପାଇଁ ଉନ୍ନୟନମୂଳକ ଯୋଜନା ସେ ଗୋଟି ଗୋଟି କରି ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ।
ଦାବି ଜଣାଇଛନ୍ତି। ମୁଁ ଆଜି ଏଠି କଥା ଦେଇକି ଏଠି ପହଞ୍ଚିଲା ପରେ ମୋର ଜିଲ୍ଲାର ଗୁରୁଜନ ମାନେ ମୋତେ ଗୋଟେ ଦାୟିତ୍ୱ ଦେଲେ, ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା କି ନାହିଁ, ତା ପାଇଁ ଏଠି ଏମପି ଜିତେଇବା କି ନାହିଁ, ନରେନ୍ଦ୍ର ମୋଦିଙ୍କର ଯୋଜନାରେ ରାଜ୍ୟ ସରକାର କରିବା କି ନାହିଁ।
କେନ୍ଦ୍ରମନ୍ତ୍ରୀ ଦେବଗଡ଼ରେ ପହଞ୍ଚିବା ପରେ ସର୍କିଟ ହାଉସରେ ଦଳୀୟ କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ସଭାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗରିବ କଲ୍ୟାଣ ସମାବେଶରେ 70ଟି ପଞ୍ଚାୟତ ଏବଂ ପୌରାଞ୍ଚଳର ଜନସାଧାରଣ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବୋଧନରେ ଦଳୀୟ କର୍ମୀ ଏବଂ ନେତା ବେଶ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ଶୀଘ୍ରାତି ଶୀଘ୍ର ଆମର ବାରକୋଟ ଦେଇକି ରାଉରକେଲା ଆଡ଼କୁ ରେଳ ଲାଇନ୍ ଯିବ। ମୁଁ ଆଜି ଏଇଠି କଥା ଦେଇକି ଯାଉଛି। ମୁଁ ଏଇଠି ଫେରିଲା ପରେ ନିଜେ ରେଳମନ୍ତ୍ରୀଙ୍କ ପାଖକୁ ଯିବି, ରେଳ ଭବନ ଯିବି, ଆଉ ଆମ ଦେବଗଡ଼ ଜିଲ୍ଲାର ଅପେକ୍ଷାକୁ ମନେ ପକେଇବି।
ହେଲା କାର୍ଯ୍ୟକ୍ରମ ଆସିଲେ ଆମର ଦେବଗଡ଼ ପାଇଁ ବହୁତ ଜିନିଷ କହିଲେ, ଉନ୍ନତି ହେଇଛି, ଆହୁରି ହବ, ସେଟା ଲାଗି ସେ ଆଶ୍ୱାସନ ଦେଇଛନ୍।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର ପୂର୍ତ୍ତି, ତାର ବିଷୟରେ ଆମକୁ ଆଜି ବୁଝାହେଲା କି କେତେ କମ୍ ସମୟରେ ଯେଉଁଟାକି 240 ବର୍ଷର ଯେଉଁଟାକି ଆମେ ପିଛଡ଼ା ଭାରତ କହୁଥିଲୁ, ସେଇଟାକୁ ଆଜି 9 ବର୍ଷରେ ସେ 2 ବର୍ଷର 40 ବର୍ଷର ଇତିହାସଟାକୁ 9 ବର୍ଷରେ ବଦଳିକି ରଖିଦେଲେ ସେ।
ଦେବଗଡ଼ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ କରିଥିଲେ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାସିମାଲ ଯାଇ ପୁରାତନ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ପରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଜନସମାବେଶକୁ କରିଥିଲେ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ତଥା ଗରିବ କଲ୍ୟାଣ ନୀତି ଯୋଗୁଁ ଦେଶ ଓ ବିଦେଶରେ ଭାରତ ସୁନାମ ଲାଭ କରିପାରିଛି ବୋଲି କହିଥିଲେ।
ପାର୍ଟିର ବିଭିନ୍ନ କଥାକୁ ତାଙ୍କ ଆଗରେ ରଖିବା, ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାମକୁ ତାଙ୍କ ଆଗରେ ପ୍ରସ୍ତୁତ କରିବା, ସର୍ବୋପରି ମୋଦିବାଦକୁ ପ୍ରସ୍ତୁତ କରିବା। ଯେଉଁ ମୋଦିବାଦରେ ଗରିବର କଲ୍ୟାଣ ଅଛି, ମହିଳାର କଲ୍ୟାଣ ଅଛି, ବଞ୍ଚିତ ବର୍ଗର ଉନ୍ନତି କଥା ଅଛି, ଯୁବକର ରୋଜଗାର କଥା ଅଛି, ଦେଶର, ରାଜ୍ୟର, ଅଞ୍ଚଳର ସୁରକ୍ଷା ସ୍ୱାଭିମାନ କଥା ଅଛି, ସେ କଥା ଗୁଡ଼ିକୁ ଘରେ ଘରେ ପହଞ୍ଚାଇବାର ଆବଶ୍ୟକତା ଅଛି।
ସମ୍ବଲପୁର ସମାବେଶରେ ସାଂସଦ ନୀତିଶ ଗଙ୍ଗଦେବ, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକଙ୍କ ସହ ଦଳର ବରିଷ୍ଠ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ ଓ କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।